ଯୁକ୍ତ ଦୁଇ ଆଡମିସନ ପାଇଁ ଆଜି ପ୍ରକାଶ ପାଇଛି ଦ୍ୱିତୀୟ କଟ୍ ଅଫ୍ ତାଲିକା। ବିଜ୍ଞାନରେ ରେଭେନ୍ସା ଏବଂ ବାଣିଜ୍ୟରେ ଆଗରେ ରହିଛି ବିଜେପି ଜୁନିୟର କଲେଜ। ଆସନ୍ତା 15ରୁ ଆରମ୍ଭ ହେବ ନାମଲେଖା।
ଯୁକ୍ତ ଦୁଇ ଆଡମିସନ ପାଇଁ ଆସିଲା ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କସ। ସର୍ବାଧିକ 90.33% ସହ ବିଜ୍ଞାନରେ ଆଗୁଆ ଅଛି ରେଭେନ୍ସା ଓ 90% ସହ ଦ୍ୱିତୀୟରେ ଅଛି ବିଜେପି। ବାଣିଜ୍ୟରେ ଆଗୁଆ ଥିବା ବିଜେବିରେ କଟ୍ ଅଫ୍ ମାର୍କ 79.50 ଏବଂ କଳାରେ ଅଛି 70%। ରେଭେନ୍ସାରେ ବାଣିଜ୍ୟରେ 74.50 ଓ କଳାରେ 67.67% ରହିଛି।
ଏଥର ବେଶ ହାଇ ରହିଛି ଆଉ ସିଟ୍ ବଳିଛି ମାତ୍ର 56। ତେଣୁ ଆମେ ଭାବୁଛୁ କଟ୍ ଅଫ୍ ମାର୍କଟା ତା ତଳକୁ ବି ବେଶୀ ଆଉ ଯିବନି, କାରଣ 56 ପିଲା ଜମା ନେବେ ଆଡମିସନ୍।
ଆମର ଯେଉଁ ସିଟ୍ ସବୁ ଗଲାଥର ଭ୍ୟାକାଣ୍ଟ ରହିଛି, ଆର୍ଟ୍ସରେ 86ଟା ସିଟ୍ ଭ୍ୟାକାଣ୍ଟ ଅଛି, ସାଇନ୍ସରେ 109ଟା ସିଟ୍ ଅଛି, କମର୍ସରେ 36ଟା ଅଛି। ଏସବୁ ସିଟ୍ ହେଉଛି ଏକ୍ସଟେନସନ୍ ସିଟ୍।
ନଜର ପକାନ୍ତୁ ଆଉ କିଛି ପ୍ରମୁଖ କଲେଜର କଟ୍ ଅଫ୍ ମାର୍କସ ଉପରେ। ରମାଦେବୀରେ ବିଜ୍ଞାନ କଟ୍ ଅଫ୍ 84, ବାଣିଜ୍ୟ 61.17 ଓ କଳାରେ 65.83%। ଖଲିକୋଟରେ ବିଜ୍ଞାନରେ 85.50, ବାଣିଜ୍ୟ 64.67 ଏବଂ କଳାରେ 60%। ଏଫ୍ଏମ୍ ବିଜ୍ଞାନରେ 85.33, ବାଣିଜ୍ୟ 33 ଏବଂ କଳାରେ 70.33%। ଜିଏମ୍ ବିଜ୍ଞାନରେ 80.67, ବାଣିଜ୍ୟ 65.33 ଏବଂ କଳାରେ 59.83% କଟ୍ ଅଫ୍ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଆସନ୍ତା 15ରୁ 17 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ।
ଫାର୍ଷ୍ଟ ସିଲେକ୍ସନରେ ଆମେ ଗୋଟେ ଦେଖିଲୁ ଯେ ପିଲାମାନେ ତାଙ୍କର ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯାଉନାହାନ୍ତି, ଯାହାଫଳରେ କି କଲେଜ ବାଲା ତାଙ୍କୁ ଆଡ଼ମିସନ୍ ଦେଇପାରିବେନି। ତେଣୁ ପିଲାମାନଙ୍କୁ ଅନୁରୋଧ ଯେ ସେମାନେ ସବୁ ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ ଏବଂ କଲେଜରେ ସେ ଓରିଜିନାଲ ସାର୍ଟିଫିକେଟ୍ ଦେଲେ ଆଡ଼ମିସନ୍ ହେଇଯିବ।
ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ କଲେଜଗୁଡ଼ିକରେ ଖାଲିଥିବା ସିଟ୍ ତାଲିକା 21 ତାରିଖରେ ପ୍ରକାଶ ପାଇବ। ଏଥିପାଇଁ 25 ତାରିଖରେ ହେବ ଆଡମିସନ। Bureau report, OTV.